ପ୍ରୋଫାଇଲ ଡିଭୋର୍ସ। ବି ଟାଉନରେ ସେଲିବ୍ରିଟି ଯେତିକି ଫେମସ୍ ସେତିକି ଚର୍ଚ୍ଚିତ। ରିଲ୍ ଲାଇଫରେ ସକ୍ସେସ୍, ହେଲେ ରିଅଲ ଲାଇଫରେ ଫେଲିଓର। ଲଭ୍ ମ୍ୟାରେଜ ଡିଭୋର୍ସରେ ପୂର୍ଣ୍ଣଚ୍ଛେଦ, କିନ୍ତୁ ଡିଭୋର୍ସର ମୂଲ୍ୟ କୋଟି କୋଟି ଟଙ୍କା। ଏ କେମିତି ହିସାବ? କିଏ ଦେଇଛନ୍ତି କେତେ? ଛୋଟେ ନବାବଙ୍କ ଲଭ୍, ରୋମାନ୍ସ ଓ ଡିଭୋର୍ସ ଖବର ବେଶୀ ଚର୍ଚ୍ଚାରେ। ଜୁନିୟର ପଟୌଦି ସୈଫ ଅଲି ଖାନ 1991ରେ ନିଜଠୁ ବୟସରେ ବଡ଼ ଅମୃତା ସିଂଙ୍କୁ ବିବାହ କରିଥିଲେ ସୈଫ। ପୁଅ ଝିଅ ହେବା ପରେ ବି 13 ବର୍ଷ ପରେ ହେଲା ବ୍ରେକଅପ୍। 2004ରେ ଡିଭୋର୍ସ। ଏଥିପାଇଁ ସୈଫଙ୍କୁ ଦେବାକୁ ପଡ଼ିଥିଲା 5 କୋଟିର ସମ୍ପତ୍ତି। ପୁଅ ଝିଅଙ୍କୁ 18 ବର୍ଷ ହେବା ଯାଏ ମାସିକ ଭତ୍ତା। ସୈଫଙ୍କ ସହ କରୀନାଙ୍କ ଲଭ୍ ଜିତିଲା, କିନ୍ତୁ ସଞ୍ଜୟଙ୍କ ସହ କରିଶ୍ମା କପୁରଙ୍କ ମ୍ୟାରେଜ ତିଷ୍ଠିଲାନି। 13 ବର୍ଷ ପରେ ସଞ୍ଜୟଙ୍କଠୁ ଅଲଗା ହେଲେ କରିଶ୍ମା। ଛାଡ଼ପତ୍ର ସର୍ତ୍ତ ମୁତାବକ କରିଶ୍ମାଙ୍କୁ ଗୋଟିଏ ଘର ଦେଲେ ସଞ୍ଜୟ। ଦୁଇ ପୁଅ ଝିଅଙ୍କ ନାଁରେ 14 କୋଟିର ବଣ୍ଡ ଏବଂ ମାସିକ 10 ଲକ୍ଷ ଟଙ୍କା ଭରଣ ପୋଷଣ ଖର୍ଚ୍ଚ। ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ମ୍ୟାରେଜ ଲାଇଫରେ ଫେଲ୍। ରୀନା ଦତ୍ତାଙ୍କ ସହ ଲଭ୍ ମ୍ୟାରେଜ 2002ରେ ଭାଙ୍ଗିଗଲା, କିନ୍ତୁ ଖାନ ସାହେବ ଦୁଇଟି ପିଲାର ମା ରୀନାଙ୍କୁ 50 କୋଟି ଟଙ୍କା ଦେଲେ। ଆମିରଙ୍କ ଦ୍ୱିତୀୟ ବିବାହ ବି ତିଷ୍ଠି ପାରିଲାନି। ତେବେ ଆମିର କିରଣଙ୍କ ଡିଭୋର୍ସ ହିସାବ ସ୍ପଷ୍ଟ ହୋଇନି। ଆଉ ଏକ ଚର୍ଚ୍ଚିତ ଡିଭୋର୍ସ କପଲ ଫରହାନ ଅଖ୍ତର ଏବଂ ଅଧୁନା ଭବାବୀ। 16 ବର୍ଷ ପରେ ସମ୍ପର୍କ ଭାଙ୍ଗିଲା, କିନ୍ତୁ ମୂଲଚାଲ କେତେ ସେ ଖବର ଜଣାପଡ଼ିଲାନି। ତେବେ ଅରବାଜ ଖାନ ଓ ମଲାଇକା ଅରୋରାଙ୍କ ଡିଭୋର୍ସ ବୁଝାମଣା 10ରୁ 15 କୋଟିରେ ହୋଇଥିଲା। ସାଉଥ ଷ୍ଟାର ପ୍ରଭୁଦେବା ଏବଂ ରାମଲତାଙ୍କ ବିବାହ ବିଚ୍ଛେଦ ବେଶ୍ ଚର୍ଚ୍ଚାକୁ ଆସିଥିଲା। ହିରୋ, ଡ୍ୟାନ୍ସର, ଡିରେକ୍ଟର ପ୍ରଭୁଦେବା 15 ବର୍ଷର ସମ୍ପର୍କ ପରେ ସ୍ତ୍ରୀଙ୍କଠାରୁ ଅଲଗା ହେଲେ। ଦେଲେ ତିନିଟି ଘର, ଦୁଇଟି ଫ୍ଲାଟ୍, ଦୁଇଟି କାର୍ ଓ 10 ଲକ୍ଷ ନଗଦ ଟଙ୍କା। ସଞ୍ଜୟ ଦତ୍ତ ଏବଂ ରିୟା ପିଲ୍ଲେ, ଏହି ଦମ୍ପତି ଅଲଗା ହେବା ପରେ ରିୟାଙ୍କ ପାଖରେ ରହିଥିଲା ବାନ୍ଦ୍ରା ସ୍ଥିତ 8 କୋଟିର ଆପାର୍ଟମେଣ୍ଟ। ସେହିଭଳି ହ୍ରିତିକ ରୋଶନ ଏବଂ ସୁଜେନ ଖାନଙ୍କ ଚାଇଲ୍ଡହୁଡ୍ ଲଭ୍ ମ୍ୟାରେଜ ଓ ଡିଭୋର୍ସ ହିସାବ ଜଟିଳ। ସୁଜେନ କୁଆଡ଼େ 400 କୋଟି ଟଙ୍କାର ଭରଣ ପୋଷଣ ମାଗିଥିଲେ, ଯଦିଓ ହ୍ରିତିକ ଟ୍ୱିଟ୍ କରି ଏହାକୁ ଖଣ୍ଡନ କରିଥିଲେ। ଦୁଇଟି ପୁଅଙ୍କ ମା ବାପା ଏବେ ଗୁଡ୍ ଫ୍ରେଣ୍ଡ। ଆଦିତ୍ୟ ଚୋପ୍ରା ଓ ପାୟଲ ଖନ୍ନାଙ୍କ ଡିଭୋର୍ସ କଷ୍ଟଲି। ଆଦିତ୍ୟଙ୍କୁ ହରାଇବାକୁ ପଡ଼ିଥିଲା 50 କୋଟି ଟଙ୍କା, ଆହୁରି ମଧ୍ୟ ମାସିକ ଭରଣ ପୋଷଣ। ସେ ଯାହା ବି ହେଉ, ସେଲିବ୍ରିଟିଙ୍କ ଲଭ୍ ଯେମିତି ଚର୍ଚ୍ଚାରେ, ଡିଭୋର୍ସ ବି ସେତିକି hot gossip. Bureau report, Prameya News 7.com।